Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ OTET ପାଇଁ ଅହରହ ପ୍ରୟାସ ଜାରି ରହିଥିଲୁ ଆପଣଙ୍କର ବହୁତ ପେପର୍ 1, ପେପର୍ 2 ପାଇଁ। ତ ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପେପର୍ 1ର, ଆପଣମାନେ ଦେଖିପାରିବେ ଆପଣଙ୍କର 100% କରେକ୍ଟ ଆନ୍ସର୍, ଯାହାକି ଆପଣମାନଙ୍କ ପାଇଁ ଏଇଠି ଆମେ ସେଟ୍ ଡିର ନେଇ ଆସିଛୁ, ଯାହାକି ଆଜି ଆପଣଙ୍କର ଫାଷ୍ଟ କରି ଏକ୍ଜାମ୍ ହେଇଥିଲା ଯେଉଁମାନଙ୍କର SOTET ପାଇଁ। ଆପଣମାନଙ୍କ ପାଇଁ ଯେଉଁମାନେ ପିଲା FOTET ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ମୁଁ ଆପଣଙ୍କୁ କେବଳ ଆନ୍ସର୍ ହିଁ କହିବି। ଆଉ ଟୋଟାଲ୍ 150 କୋଶ୍ଚିନ୍ର ଆନ୍ସର୍ ସହିତ ଆମେ ଯଦି ଡିସ୍କସନ୍ କରିବା, ତାହେଲେ କେବେ ମଧ୍ୟ ହେବ ନାହିଁ। ୟା ପରବର୍ତ୍ତୀ ସମୟରେ ଆମେ ୟାର ପୁରା ଟୋଟାଲ୍ ଡିସ୍କସନ୍ କରିବା, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ୟାର 100% କରେକ୍ଟ ଆନ୍ସର୍ କହୁଛି। ଠିକ୍ ଅଛି, ସର୍ବପ୍ରଥମେ ଆମେ ଦେଖିନେବା ଯେ ପ୍ରଥମେ କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ର ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ? ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଇଏ ହେଲା ଏ। ନେକ୍ସଟ ଦେଖିବା ନମ୍ବର 2। ନମ୍ବର 2ର ଆପଣମାନେ ଦେଖିପାରିବେ କରେକ୍ଟ ଆନ୍ସର୍ କେଉଁଟା ହେବ? ନମ୍ବର 2 ଆପଣଙ୍କର ହେବ ଡି। ନେକ୍ସଟ ଦେଖିବା ନମ୍ବର 3। ନମ୍ବର 3ରେ ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ? ଯେ ନମ୍ବର 3ର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଏଇଟା ବି ଡି। ଆପଣ ସେ ଅନୁଯାୟୀ ମ୍ୟାଚିଂ କରିନେବେ। ମୁଁ ଆପଣଙ୍କୁ ୟାର ଆନ୍ସର୍ ମଧ୍ୟ କ'ଣ କରିବି, ଯୋଗାଇ ଦେବି ଆପଣଙ୍କୁ। କେଉଁଥିରେ? ଆପଣଙ୍କର ଏଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ଯୋଗାଇ ଦେବୁ। ସେଥିପାଇଁ ୟାର PDF plus ୟାର ଆନ୍ସର୍ ବି ଆପଣ ପାଇପାରିବେ। ତ ସେଇଠୁ ଆପଣ ଆପଣଙ୍କ ନିଜ ସେଟ୍ କ'ଣ କରିନେବେ, ସେ ଅନୁଯାୟୀ ଚେକ୍ କରିନେବେ। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖିବା ନମ୍ବର 4। ନମ୍ବର 4ରେ ଆପଣମାନେ ଦେଖିପାରିବେ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ସି ହେଲା, ଚିନ୍ତା କରିବା ପାଇଁ ସୁଯୋଗ। ତାପରେ ଦେଖିବା ନମ୍ବର 5। ନମ୍ବର 5ରେ କ'ଣ ଦେଇଛି ଯେ NCERTର ପୁରା ନାମ କ'ଣ? ସେଇଟା National Council of Educational Research and Training, number 5। ତାପରେ ଦେଖିବା ନମ୍ବର 6। ନମ୍ବର 6ରେ କ'ଣ ଦିଆଯାଇଛି? ତାର କରେକ୍ଟ ଆନ୍ସର୍ ହେବ, ଆପଣମାନେ ଦେଖିପାରିବେ, ନମ୍ବର 6ର କରେକ୍ଟ ଆନ୍ସର୍ ହେବ ଆପଣଙ୍କ ପାଇଁ ଡି, ଦ୍ୱିତୀୟ ଓ ଚତୁର୍ଥ ଅଧ୍ୟାୟ। ତାପରେ ଦେଖିବା ନମ୍ବର 7। ନମ୍ବର 7ରେ ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଏ ବହୁ ପ୍ରତୀକ୍ଷିତ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଡ୍ୟାସ୍ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଯାଇଥାଏ। ତାହେଲେ ନମ୍ବର 7ର ଆପଣଙ୍କର ହେବ ଏଇଟା ହେବ ଡି, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ ଦେଖିବା ନମ୍ବର 8। ନମ୍ବର 8ରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ନମ୍ବର 8ରେ ଏ କେଉଁଟି ଅନ୍ତର୍ନିବେଶ ବିଦ୍ୟାଳୟ ଏକ ବୈଶିଷ୍ଟ୍ୟ ଅଟେ? ଏଇଟା ହେବ ସମାନତା ଉପରେ ଗୁରୁତ୍ୱ ଦେବା। ନେକ୍ସଟ ନମ୍ବର ଦେଖିବା ନମ୍ବର 9। କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣର ପରିବର୍ତ୍ତନ ହୁଏ? ଏଇଟା ଆପଣଙ୍କର ଦେଖିପାରିବେ ନମ୍ବର 9ର କରେକ୍ଟ ହେବ ଏଇଟା ଗେଟ୍ସ ହେବ। ତାପରେ ଦେଖିବା ନେକ୍ସଟ ତା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆଯାଇଛି ଦେଖନ୍ତୁ, ନମ୍ବର 10। ନମ୍ବରଟା ପ୍ରଯତ୍ନ ପ୍ରମାଦ, ଏଇଟା କିଏ କହିଥିଲେ? ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ଏଇଟା ଇଏଲ୍ ଥର୍ଣ୍ଡାଇକ୍। ନେକ୍ସଟ ନମ୍ବର 11, ଶ୍ରବଣ ବାଧିତ ପିଲାମାନଙ୍କ କ୍ଷେତ୍ରରେ ସେ କେଉଁଟି ଉତ୍ତର ଠିକ୍ ହେବ? କେଉଁଟା ଠିକ୍ ହେବ? ଏଇଟା ବାକ୍ ଏବଂ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ଚିହ୍ନଟ। ନେକ୍ସଟ ନମ୍ବର ଦେଖିବା 12। 12ରେ କ'ଣ ଦେଇଛି? 12ରେ ଆପଣମାନେ ଦେଖିପାରିବେ ଯେ କେଉଁ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି? ଏଇଟା ଆପଣଙ୍କର ନମ୍ବର 12ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏହାର ସି, 11। ନେକ୍ସଟ ଦେଖିବା ତାପରେ ତା ପରବର୍ତ୍ତୀ ପ୍ରଶ୍ନ 11ରେ ଆପଣମାନେ ଦେଖିପାରିବେ। ତ 11 ଗଲା, ତାପରେ ନମ୍ବର 12ରେ ଆପଣମାନଙ୍କର 12ର ଗଲା। ନମ୍ବର 13। ନମ୍ବର 13ରେ କ'ଣ ଦିଆଯାଇଛି ଦେଖିପାରିବେ, ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଏଇଟା 1, 2, 3, ତିନୋଟି ଏକା ହେବ, ଉପରୋକ୍ତ ସମସ୍ତ। ନେକ୍ସଟ ନମ୍ବର 14, ଶିକ୍ଷା ଅଧିକାର ଅଧିନିୟମ ଆପଣମାନେ ଯାହା ଦେଖୁଛନ୍ତି ଡ୍ୟାସ୍ ଠାରୁ ଆମ ରାଜ୍ୟରେ ଲାଗୁଛି। ଏଇଟା ଆପଣଙ୍କର 2009 ଠାରୁ। ନେକ୍ସଟ ଦେଖିବା କରେକ୍ଟ ଆନ୍ସର। ତାର ନେକ୍ସଟ 25 ନମ୍ବର। 25 ନମ୍ବରରେ ଦେଖିବା କ'ଣ ଦିଆଯାଇଛି, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ଏଇଟା ଆପଣଙ୍କର ସମୃଦ୍ଧିକରଣ ବ୍ୟବସ୍ଥା ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଇଥାଏ। ନେକ୍ସଟ ନମ୍ବର ଦେଖିବା ନମ୍ବର 16। ନମ୍ବର 16ରେ ଆପଣ ଦେଖିପାରିବେ ଯେ କେଉଁଟି ଗଠନବାଦ ବାସ୍ତବ ଜ୍ଞାନ ମୌଳିକ, ଏଇଟା ହେବ କରେକ୍ଟ ଆନ୍ସର ଏ, 16ର ଏ। ତାପରେ ଦେଖିବା ନେକ୍ସଟ ନମ୍ବର, ନମ୍ବର 70। ନମ୍ବର 70ରେ ଆପଣମାନେ ଦେଖିବେ ନିମ୍ନସ୍ଥ କେଉଁଟି ଏକ ଦୃଶ୍ୟ ସେବା ଉପକରଣ ଅଟେ? ଏଇଟା ହେବ କମ୍ପ୍ୟୁଟର। ନେକ୍ସଟ ଦେଖିବା, ମାନସିକ ଅର୍ଶ ପିଲାମାନଙ୍କର ବୃଦ୍ଧିଙ୍କ କେତେ ହେବ? 75%ରୁ ପଛରୁ କମ୍ ରହିବ। କେଉଁଟି ବାହ୍ୟ ଅଭିପ୍ରଣା ନୁହଁ? ବାହ୍ୟ ଅଭିପ୍ରଣା ନୁହଁ, ଏଇଟା ଆପଣଙ୍କର କେଉଁଟା ହେବ ଦେଖିବା, ଏଇଟା ହେବ ବାହ୍ୟ ଅଭିପ୍ରଣା ଇଣ୍ଟରେଷ୍ଟ ନୁହେଁ, ଏଇଟା ଭିତରୁ ହୋଇଥାଏ, ଏଇଟା ବାହ୍ୟ ଅଭିପ୍ରଣା ନୁହେଁ। ତାପରେ ଦେଖିବା ନେକ୍ସଟ ଦେଖିବା, ଏଇଟା ଥିଲା ନମ୍ବର 19। ନମ୍ବର 20। ତାପରେ ନମ୍ବର 20ରେ ଆପଣମାନେ ଦେଖିପାରିବେ, ନମ୍ବର 20 ଅଛି, କାହା ଦ୍ୱାରା ଶିକ୍ଷାର୍ଥିର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଏଇଟା ଶିକ୍ଷଣ ହେବ, ନିର୍ଦ୍ଦେଶ ନୁହେଁ, ଶିକ୍ଷଣ ହେବ ଏଇଟା। ନେକ୍ସଟ ନମ୍ବର 21। 21ରେ ଆପଣମାନେ ଦେଖିପାରିବେ, କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷକ ମୂଲ୍ୟାୟନର ଏକ ସାଧନ ଅଟେ? ଏଇଟା ଘଟଣାବଳ ବିବରଣ, ରେଟିଂ ସ୍କେଲ୍, ଚେକଲିଷ୍ଟ ସବୁ ହେବ। ଅର୍ଥାତ୍ ତ ଏହାର କରେକ୍ଟ ଆନ୍ସର ହେବ ଉପରୋକ୍ତ ସମସ୍ତ। ନେକ୍ସଟ ନମ୍ବର ଦେଖିବା, ନମ୍ବର 22। 22 ରହିଛି, ଚେନ୍ନାଇର ପୂର୍ବ ନାମ ହେଉଛି କ'ଣ? ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଏଇଟା ହେବ ସମାପକ ପ୍ରଶ୍ନ ବା କମ୍ପ୍ଲିସନ୍ ଟେଷ୍ଟ। ତାପରେ ଦେଖିବା ନମ୍ବର 23। 23ରେ କ'ଣ ଦିଆଯାଇଛି ଯେ କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ? ଏଇଟା ହେବ ଆପଣଙ୍କର, ଯଦି ଦେଖିବା, ଏଇଟା ହେବ ପ୍ରକଳ୍ପ କାର୍ଯ୍ୟ। ନମ୍ବର 23ର କରେକ୍ଟ ଆନ୍ସର ହେବ ଏ। ନେକ୍ସଟ ଦେଖିବା ନମ୍ବର 24, ପ୍ରବେଶିକା ପରୀକ୍ଷା ପାଇଁ ଆପଣଙ୍କର କେଉଁ ପ୍ରକାର ମୂଲ୍ୟାୟନ? ଏଇଟା ଆପଣଙ୍କର ବ୍ୟବସ୍ଥାନ। ୟାର କହିଛି, ଏହାର ପୁରା କହିଛି ଆପଣଙ୍କୁ, ଡାଇରେକ୍ଟ ପ୍ରଶ୍ନ ଆସିଛି। ନେକ୍ସଟ ଦେଖିବା, କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କେଉଁଟା? ଏଇ ପ୍ରକାର ବି ପ୍ରଶ୍ନ ମୁଁ ଆପଣମାନଙ୍କୁ କରାଇଥିଲି କ୍ଲାସ୍ କଲାବେଳେ। ଏଇଟା ହେବ ଡି, ଗୋଟେ ରଙ୍ଗୀନ କାଗଜକୁ କିପରି ବ୍ୟବହାର କରିପାରିବା। ତାପରେ ଦେଖିବା ନମ୍ବର 26, କେତେ ବର୍ଷ ବୟସରେ ଶିଶୁ ମନର ଭୟ ହୋଇଥାଏ? ଏଇଟା 1 ବର୍ଷ। ନେକ୍ସଟ ନମ୍ବର ଦେଖିବା ନମ୍ବର 27। 27ରେ କ'ଣ ଦେଇଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସାକ୍ଷାତ ବିଷୟରେ ଜାଣିବା ଆରମ୍ଭ କରେ? ଏଇଟା ଆପଣଙ୍କର କଂକ୍ରିଟ ଅପରେସନାଲ ଷ୍ଟେଜ୍, ସ୍ଥୂଳ ସଂକ୍ରମଣ। ନମ୍ବର 27ର ସି। ନମ୍ବର 28, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ନିହାତି ଶିକ୍ଷାର୍ଥୀ। ମୁଁ ଆପଣଙ୍କୁ ପୂର୍ବରୁ ବି ଏ ପ୍ରକାର ପ୍ରଶ୍ନ କରାଇଛି ଯେ ଶିକ୍ଷାର୍ଥୀ ହିଁ ଆମର ସବୁକିଛି। ନେକ୍ସଟ ଦେଖିବା ତାପରେ ନମ୍ବର 26, 29। 29ରେ କ'ଣ ଦେଖିଛି ଯେ ଶିକ୍ଷା ମନୋବୈଜ୍ଞାନିକର ଅଧ୍ୟୟନର ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିଥାଏ? ନମ୍ବର 29ର କରେକ୍ଟ ଆନ୍ସର ହେବ ଏ, ପଢ଼ାଇବା ପାଇଁ ଅଧିକ ଜ୍ଞାନ ଲାଭ ନିମନ୍ତେ। ନେକ୍ସଟ ନମ୍ବର ଦେଖିବା ନମ୍ବର 30। ନମ୍ବର 30ରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ପ୍ରକ୍ଷେପିତ ଶିକ୍ଷଣ ବା ଆପଣଙ୍କର ଦେଇଛି projected teaching aid. Projected teaching aid କେଉଁଟା ହେବ ଆପଣଙ୍କର? ଏଇଟା ନିହାତି କମ୍ପ୍ୟୁଟର ଅଟେ। ଚିତ୍ର ନୁହେଁ, ମଡ଼େଲ ନୁହେଁ କି ହସ୍ତକର୍ମଣୀ ବି ନୁହେଁ। ନେକ୍ସଟ ଦେଖିବା ନମ୍ବର 30। ଏଇଟା ସରିଲା ଆପଣଙ୍କର ପେଡ଼ାଗୋଜି। ପେଡ଼ାଗୋଜି ସରିଲା ପରେ ବର୍ତ୍ତମାନ ଓଡ଼ିଆ ଦେଖିନେବା। ଓଡ଼ିଆରେ କ'ଣ ଦେଇଛି ଆପଣମାନଙ୍କ ପାଇଁ? ନମ୍ବର 31ରୁ, ନମ୍ବର 31ରୁ ଦେଖିବା ଯେ ପାରାଗ୍ରାଫ ଦେଖିକି କରାଯିବ ଏଇଟା। ମୁମୂର୍ଷୁ ବ୍ୟକ୍ତିର ପ୍ରକୃତ ବନ୍ଧୁ କିଏ? ମୁମୂର୍ଷୁ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେବ ଆପଣଙ୍କର 31ର ବି, ଦାନ। ନେକ୍ସଟ ଦେଖିବା ନମ୍ବର 32, ବଞ୍ଚିଥିବା ଅବସ୍ଥାରେ କିଏ ମୃତ୍ୟୁପ୍ରାୟ ପରିଗଣିତ ହୋଇଥାନ୍ତି? ଏଇଟା 32, ଏଇଟା ସି, ଦରିଦ୍ର। ନେକ୍ସଟ ନମ୍ବର ଦେଖିବା ଯେ କେଉଁଥିରୁ ପ୍ରକୃତ ଶାନ୍ତି ମିଳିଥାଏ? ଏଇଟା ଜନତାର କଲ୍ୟାଣରୁ। ନେକ୍ସଟ ନମ୍ବର ଦେଖିବା 34, କେଉଁଟି ଆପଣଙ୍କର ଅନନ୍ତକ ବ୍ୟାଧି? ଅନନ୍ତକ ବ୍ୟାଧି କେଉଁଟା ଆପଣଙ୍କର? 34ର କରେକ୍ଟ ଆନ୍ସର ହେବ ଡି, ଲୋଭ। ନେକ୍ସଟ 35, ନାସ୍ତିକ ଠାରେ ଆମେ କେଉଁ ଭାବ ଦୃଷ୍ଟିଗୋଚର ହୋଇଥାଏ? ଏଇଟା ହେବ ଆପଣଙ୍କର ଈଶ୍ୱର ଅବମାନନା। ନେକ୍ସଟ ନମ୍ବର 36। 36 ହେଉଛି କେଉଁଟି ଶୁଦ୍ଧ ଶବ୍ଦ? କେଉଁଟା ଶୁଦ୍ଧ ଶବ୍ଦ ଅଟେ? ଏଇଟା ଏ ହେବ କରେକ୍ଟ, ଶୁଦ୍ଧ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନୁହଁ କି ସାହାର୍ଯ୍ୟ ହେବ ନାହିଁ, ସାହାଯ୍ୟ ହୁଏ। ଶ୍ରେଷ୍ଠତମ ନୁହେଁ, ଶ୍ରେଷ୍ଠ ହୁଏ। ନେକ୍ସଟ ଦେଖିବା ନମ୍ବର 37। 37ରେ ଆପଣମାନେ ଦେଖିପାରିବେ କେଉଁଟି ବିଶେଷ୍ୟ ପଦ? ଏଇଟା ଅପହରଣ। ଏଇଟା ସବୁ କ'ଣ? ଅପହୃତ, ବିରହିତ, ଏଇଟା ଆପଣଙ୍କର ବିଶେଷ୍ୟ ପଦ ନୁହେଁ, ଏଇଟା ସବୁ ବିଶେଷ। ତାପରେ ନେକ୍ସଟ ଦେଖିବା ନମ୍ବର 38। 38ରେ ଆପଣମାନେ ଦେଖିପାରିବେ କ'ଣ ଅଛି? ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା। ଏଇଟା ବେଶଭୂଷା, ଏଇଟା ଆପଣଙ୍କର ଏହା କେଉଁ ପ୍ରକାରର ଶବ୍ଦ ଗୁଡ଼ିକ ଅଛି? ଏଇଟା ସମାନାର୍ଥକ ବିଶେଷ୍ୟ ପଦ ଯୋଗରେ ହେଇଛି। ନେକ୍ସଟ ନମ୍ବର ଦେଖିବା ନମ୍ବର 39, ଈଶ୍ୱରକୁ ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଏଇଟା ଆପଣଙ୍କର ଯାହାର, ତାହାର, ଯେପରି, ସେପରି, ଏଇଟା ସମ୍ବନ୍ଧବାଚକ ସର୍ବନାମ। ମୁଁ ଆପଣଙ୍କୁ ପଢ଼େଇଛି ଏଇଟା ଡିଟେଲ୍ସ। ତାପରେ କୋଶ୍ଚିନ୍ ଡାଇରେକ୍ଟ ଆସିଛି। ତାପରେ କାଳ୍ପନିକର ବିପରୀତାର୍ଥ ବୋଧକ ଶବ୍ଦ। କାଳ୍ପନିକର ବିପରୀତ, କାଳ୍ପନିକର ବାସ୍ତବ। ନେକ୍ସଟ ଦେଖିବା ତାପରେ ବର୍ତ୍ତମାନ ପ୍ରଶ୍ନ ଯେ 41। 41ରେ କ'ଣ ଦିଆଯାଇଛି? ବୃଥା ଧନ ଦୌଲତ ଅଜାଡ଼ି ହେବା, ଉଜାଡ଼ି ହେବା, ଏଟାର ରୂଢ଼ି ହେଉଛି ଆପଣଙ୍କର 41ର କରେକ୍ଟ ଆନ୍ସର ଯଦି ଆମେ ଦେଖିବା ଏ, ସୁଅ ମୁହଁରେ ଯିବା। ନେକ୍ସଟ ନମ୍ବର 42, ଆପଣଙ୍କର ରଜଗୁଣ। ରଜଗୁଣ ଏଇଟା କେଉଁ ପ୍ରକାରର ଆପଣଙ୍କର ଅଶୁଦ୍ଧି? ଏଇଟା ଆପଣଙ୍କର ସନ୍ଧିଗତ ଅଶୁଦ୍ଧି। ନେକ୍ସଟ ନମ୍ବର ଦେଖିବା ଆପଣ 42। ଏଇଟା ଯଦି ଦେଖିବା, ଏ ଗ୍ରାମାର ପ୍ରାୟ ଟୋଟାଲି ଆପଣଙ୍କର 10th କ୍ଲାସ୍ର ଓଡ଼ିଆ ଗ୍ରାମାର ବୁକ୍ର ସମ୍ପୂର୍ଣ୍ଣ ଦେଇଦେଇଛି। ଯିଏ 10th class Odia grammar book ପଢ଼ିଛି, ସେ ପୁରା କରେକ୍ଟ କରିକି ଆଣି ଆସିଥିବ। ନେକ୍ସଟ ନମ୍ବର ଦେଖିବା 43। 43 ଦେଖିବା, ଉତ୍କଳମଣି ଗୋପବନ୍ଧୁ ଜଣେ ସଦା ଦେଶ ସେବକ କେଉଁ ପ୍ରକାରର ଏଇଟା ବାକ୍ୟ କୁହାଯାଇଛି? ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ବିବୃତ୍ତି। ଏଇଟା ବି 10th class କୋଶ୍ଚିନ୍ର ଡାଇରେକ୍ଟ ଆପଣଙ୍କର ଏକ୍ଜାମ୍ପଲକୁ ହିଁ ଦେଇଦେଇଛି ସବୁ। ତାପରେ ମାତୃଭାଷା ଦେଖିବା, ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ? ଏଇଟା ଆପଣଙ୍କର ଲିଖନ, ଏସବୁ, ଅର୍ଥାତ୍ ଉପରୋକ୍ତ ସମସ୍ତ। ନେକ୍ସଟ 45, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? କେଉଁଟା? ଏଇଟା ଛବି ପ୍ରଣାଳୀ। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ 46। 46 କ'ଣ? ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷାରେ ସମ୍ଭବପର, ଏହା କାହାର ଉକ୍ତି? ଏଇଟା ଗଙ୍ଗାଧର ମେହେର।
କାରଣ ସେ ମାତୃଭାଷା ଉପରେ ବେଶୀ କରି କହିଥିଲେ। ତାପରେ 47, 47ରେ ଦେଖିବା, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଏଇଟା ଆପଣଙ୍କର ହେବ ପଠିତାଂଶର ଆପଣଙ୍କର ଭାବବୋଧ ସୁଗମ ହେବା। ନେକ୍ସଟ ହେବ 48। 48ରେ ଆମେ ଦେଖିବା ଯେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? କେଉଁଟା ଲକ୍ଷ୍ୟ ନୁହେଁ? ଯଦି ଆପଣ ଦେଖିବା, ନମ୍ବର 48ର ଆପଣଙ୍କର କରେକ୍ଟ ଆନ୍ସର ହେବ ଯୌକ୍ତିକତା ଆପଣଙ୍କର ବିକାଶ ସାଧନ। ତାପରେ ନମ୍ବର 49, 49ରେ କ'ଣ ଦିଆଯାଇଛି ଦେଖିବା ଯେ କେଉଁ ପ୍ରକାରର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଏଇଟା ଉଚ୍ଚ ସ୍ତରରେ ପଢ଼ିବା, ପଢ଼ିବାର ଲିଖନରେ ବ୍ୟବହାରର କୌଣସି ସମ୍ବନ୍ଧ ନାହିଁ। 49ର ଆପଣଙ୍କର ଆନ୍ସର ହେଇଯିବ ସି। ତାପରେ ଦେଖିବା 50। 50ରେ କ'ଣ ଦେଖିବା? ଏଇଟା ଆମେ ଓଡ଼ିଆ କରୁଛେ। ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ନମ୍ବର 50ର କ'ଣ ହେବ? ଏଇଟା ଉଭୟ ଏ ଓ ବି। ନେକ୍ସଟ ନମ୍ବର ଦେଖିବା 51। 51ରେ ଆପଣମାନେ ଦେଖିପାରିବେ, ଗୋଟିଏ ଶବ୍ଦ ଓ ବାକ୍ୟର ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବ୍ୟବହାର କରିବା ଶିକ୍ଷା କରିବା କେଉଁ ପ୍ରକାରର ପ୍ରଶ୍ନ ଅଟେ? ଏଇଟା ଦୃଷ୍ଟାନ୍ତମୂଳକ ଗୋଟେ ଦିଆଯାଇଛି, ସେହିପରି କରିବାକୁ ଅଛି। ନମ୍ବର 52। 52ର କେଉଁଠି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ଏଇଟା ଦ୍ୱିଭାଷୀ ପୁସ୍ତକ ଅଟେ। ଏଇଟା କରେକ୍ଟ ଆନ୍ସର ଏ। ତାପରେ ନେକ୍ସଟ ଦେଖିବା, ତାପରେ 53। 53ରେ ଆପଣମାନେ ଦେଖିପାରିବେ କ'ଣ ଅଛି, କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ 53ର କରେକ୍ଟ ଆନ୍ସର ପାଇପାରିବେ ଡି, ଉପରୋକ୍ତ ସମସ୍ତ। ନେକ୍ସଟ 54, ଏଇଟା ଆପଣଙ୍କର ପେସେଜ ଆସି, ପେସେଜରୁ ଆପଣଙ୍କର ଦେଖିବା 54, 54, ହଁ, ଏଇଠୁ ସର୍ବପ୍ରଥମେ କ'ଣ ଦେଇଛି ପ୍ରଶ୍ନ, ମନୁଷ୍ୟର ଜୀବନଯାପନ। ଏଇଟା ଆପଣଙ୍କର, ଏଇଟା ହେବ ଆପଣଙ୍କର 54ର କରେକ୍ଟ ଆନ୍ସର ହେବ ଗୋଟା ବି, ସଭ୍ୟତା। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ 55। 55ର ଆପଣଙ୍କର କରେକ୍ଟ ଆନ୍ସର ହେବ, 55ର ଆପଣମାନେ ନିଜେ ଚେକ୍ କରିନେବେ, କରେକ୍ଟ ଆନ୍ସର ମୁଁ ଖାଲି କହିଦେଉଛି ଏ। ତାପରେ 56, 56ର କରେକ୍ଟ ଆନ୍ସର ହେବ ଆପଣଙ୍କର ଏଇଟା ବି ସୃଜନଶୀଳତା। ନେକ୍ସଟ ଦେଖିବା 57। 57ର ଆପଣଙ୍କର କରେକ୍ଟ ହେବ ବ୍ୟକ୍ତି କିପରି ସାଂସ୍କୃତିକ ସମ୍ପନ୍ନ ହୁଏ? 57ର ଏଇଟା ହେବ ସି, ଦୁର୍ଗୁଣକୁ ବହିଷ୍କାର କରି ଓ ସଦ୍ଗୁଣକୁ ଅଳଙ୍କୃତ ହେଲେ। ତାପରେ ଦେଖିବା 58। 58ରେ ଆପଣମାନେ ଦେଖିପାରିବେ, ଏଇଟା କୋଉଟା ହେବ? ସଂସ୍କୃତ ବିଭାଗର ଦୁଇ ପକ୍ଷ ହେଉଛି ଏଇଟା ସୁରୁଚି ଆଉ ସୁନୀତି। ତାପରେ ନେକ୍ସଟ 59। 59ରେ ଆପଣ କ'ଣ ଦେଖିପାରିବେ ଯେ କେଉଁଠି ବିପରୀତ ଶବ୍ଦ ଦୁଇଟିକୁ ସଂଯୋଗ କରି ଯୁଗ୍ମ ଶବ୍ଦ, ଜୀବନ ମରଣ, ଜୀବନ ମରଣ, ଏଇଟା ବିପରୀତାର୍ଥକ ଶବ୍ଦ ଅଟେ। ତାପରେ 60, ଅସମ୍ଭବ ସମ୍ଭବ ହେବା, ଏଇଟା ଉଷୁନା ଚାଉଳ ଗଜା ହେବା। ନେକ୍ସଟ ଦେଖିବା, ଏଇଟା ସରିଲା ଆପଣଙ୍କ ଟୋଟାଲ 60 ପ୍ରଶ୍ନ, ଅର୍ଥାତ୍ ଆପଣଙ୍କର କେଉଁଟା ସରିଲା? ଓଡ଼ିଆ, ଇଂଲିଶ, ଆପଣଙ୍କର ପେଡାଗୋଜି ଆଉ ଓଡ଼ିଆ ସରିଲା। ତାପରେ ଦେଖିବା ଇଂଲିଶ। ଇଂଲିଶରେ ଆପଣମାନଙ୍କର କରେକ୍ଟ ଆନ୍ସର ଦେବ Brazil is the study of, ଏଇଟା ସାଉଥ ଆମେରିକା। ନେକ୍ସଟ ଆମେ ଦେଖିବା ଆଣ୍ଟାର୍କଟିକା, ଏଇଟା ଆପଣଙ୍କର ହେବ ଇଷ୍ଟରେ, ଏ କରେକ୍ଟ ଆନ୍ସର ଏ। ତାପରେ ଏଇଟା ଆପଣଙ୍କର କେଉଁଟା ହେବ? ଏଇଟା ହେବ ଆପଣଙ୍କର ଡି, ଅର୍ଥାତ୍ ରଷିଆ, କାନାଡ଼ା, ଚାଇନା, ଏଇଟା ଆପଣଙ୍କର ଡି। ତାପରେ Brazil, Brazil was named by, ଏଇଟା ଆପଣଙ୍କର ପେଡ୍ରୋ, ଏଇଟା the Portuguese admiral Pedro. Next 65, the wood of the Brazil tree was, ଏଇଟା ହାର୍ଡ ଆଣ୍ଡ ରେଡ୍। ନେକ୍ସଟ ଦେଖିବା 66। 66ରେ ଆପଣ which of the following are the productive skill? Productive skill ଆପଣଙ୍କର ରହିବ ରିଡ଼ିଂ ଆଣ୍ଡ ରାଇଟିଂ, ଏଇଟା ପ୍ରଡକ୍ଟିଭ ସ୍କିଲ୍ ହେବ। ନେକ୍ସଟ 67। 67ରେ ଦେଖିବା, which of the following comes under the sub skill of reading? Sub skill of ରିଡ଼ିଂରେ ଆପଣଙ୍କର 67ର ଆପଣଙ୍କର କରେକ୍ଟ ଆନ୍ସର ମୁଁ କହିବି 67ର ଏଇଟା A, guessing the meaning of the difficult word. Next ଦେଖିବା 67 ପରେ 68। 68ରେ କ'ଣ ଦିଆଯାଇଛି ଯେ rhythmic action English use are in beginner to develop their ଆପଣଙ୍କର ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍, 68ର ଏ ରହିବ। ତାପରେ ଦେଖିବା 69। 69ରେ କ'ଣ ଅଛି ଯେ collection and the organization of the ଆପଣଙ୍କର idea, sequence and the use of vocabulary are sub skill of, କେଉଁଟା ଆପଣଙ୍କର ହେବ? ଏଇଟା 69ର ବି, ସ୍ପିକିଂ ରହିବ। ନେକ୍ସଟ ନମ୍ବର ଦେଖିବା 70, which letter is the letter in the word ଆପଣଙ୍କର eyelash is not a pronounce? S ଆସୁନାହିଁ, ଆଇଲେସ୍, ଆଇଲେସ୍ ଆପଣଙ୍କର ଆଇଲେସ୍, ଆଇଲେସ୍, ଆପଣଙ୍କର ଏସ୍ ଆସୁନାହିଁ। ନେକ୍ସଟ ଆପଣଙ୍କର ବି ଗଲା ଏଇଟା ଆପଣଙ୍କର 71। 71ରେ ଆମେ ଦେଖିବା, English is the consider to be the global language because it is used, ଏଇଟା ଆପଣଙ୍କର ତିନୋଟି ହେବ, ଅର୍ଥାତ୍ all of the these. Next number ଦେଖିବା ନମ୍ବର 72। ଏଇଟା ଆପଣ ଦେଖୁଛନ୍ତି, ଏଇଟା ଫିଲ୍ ଇନ୍ the blanks ଯେଉଁଟା ହେଇଛି, ଏ ପ୍ରକାରର ଡ୍ରିଲ୍ କାହିଁକି କରାଯାଇଛି? ଏଇଟା ଆପଣଙ୍କର ସ୍ପେଲିଂ ପାଇଁ। ନେକ୍ସଟ 73। 73 ଆପଣମାନେ ଦେଖିବେ, all the elementary level functional community grammar should be taught through, ଏଇଟା ଆପଣଙ୍କର contact based activity. Next 74। 74ରେ ଆପଣମାନେ ଦେଖିପାରିବେ, ଏଇଟା ଗୋଟେ dash army taken control of the city, ଏଇଟା ହେବ ଆପଣଙ୍କର ନମ୍ବର ସିରେ ଆପଣଙ୍କର ଦି ହେବ, ଦ ଆର୍ମି।
ଏଇଟା 74ର ଆପଣମାନଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ? 74ର ଡି। ନେକ୍ସଟ ଦେଖିବା 75। ଏଇଟା ଆପଣଙ୍କର just dash please, just a little please. Do ଆପଣଙ୍କର do you take sugar in your coffee? Yes, just a little please. ତାପରେ ନେକ୍ସଟ ଦେଖିବା ନମ୍ବର 76। 76ରେ ଆପଣମାନେ କ'ଣ ଦେଖିବେ? He has been on a fast. He has not ଆପଣଙ୍କର eaten anything dash 10 days. ଏଇଟା ସିନ୍ସ ହେବ, ଯାହାକି ଆପଣଙ୍କର ଏଇଟା ହେଉଛି ଆପଣଙ୍କର କେଉଁଟା, ଯାହାକି ଆପଣଙ୍କର ଦିଆଯାଇଥାଏ ଆପଣଙ୍କର ଇଂଲିଶର ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଉପରେ ଯାଇଛି। ତାପରେ the power went off while I dash my clothes. I was ironing my clothes. ଏଇଟା ପାଷ୍ଟରେ ଅଛି, ପାଷ୍ଟରେ ହିଁ ହେବ। ଦେଖିବା ଏହାର ଆପଣଙ୍କର ଏରର ଡିଟେକ୍ସନ୍, ଏଇଟା ବି ପରୀକ୍ଷା ଯାଉଛି। You dash pay your bill every month. ଏଇଟା ଆପଣଙ୍କର do not have to. You do not have to pay your phone bill every month. I have paid off for a year. ତାପରେ ଦେଖିବା ନେକ୍ସଟ। ତାପରେ dash the dash player stood in a line. The tall Russian tennis player, ଏଇଟା ହେବ ଆପଣଙ୍କର। ନେକ୍ସଟ ଆସିବା, ତାପରେ ଦେଖିବା 80 ନମ୍ବର, ୟୋର୍ସ ଫେଥଫୁଲି। କେଉଁଟା କରେକ୍ଟ? ଏଇଟା ଡି ହେବ, ୟୋର୍ସ ଫେଥଫୁଲି। ତାପରେ ଏଇଟା ଆପଣଙ୍କର କୁହାଯାଇଛି, while riding Anses fell off. Fell ଅଫ୍ର ଅର୍ଥ ତଲେ ପଡ଼ିଯିବା, ଅନଇଣ୍ଟେନସନାଲି ତଲେ ପଡ଼ିଯିବାଟାକୁ ଫେଲ୍ ଅଫ୍ ବୋଲି କୁହାଯାଉଛି। ତାପରେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତାପରେ 82। 82ରେ ଆମେ ଦେଖିବା ଏ କ୍ରାଉଡ୍ ଅଫ୍ ପିପୁଲ୍। ଏଇଟା ଆପଣଙ୍କର ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଯେଉଁଠି ପାଖରେ ଥିବ, ସେଠି ସିଙ୍ଗୁଲାର ଭର୍ବ ବସେ, ୱାଜ୍। ତାପରେ 83। 83 ଆମେ ଦେଖିବା କ'ଣ ଆପଣଙ୍କର Mahesh walked dash in a ଆପଣଙ୍କର 83। 83ର ମୁଁ କହିବି ଏଇଟା କରେକ୍ଟ ଆନ୍ସର୍ ହେବ C, to the station in a haste in the morning. Next number ଦେଖିବା, 83 ପରେ ଦେଖିବା, ଏଇଟା ଆପଣଙ୍କର ପାରାଗ୍ରାଫ ଆସିଛି। 83 ପରେ ପାରାଗ୍ରାଫ ଆସୁଛି। 84, the passage is about କହୁଛି how and why Shah Jahan built Taj Mahal, ତା ବିଷୟରେ ଦିଆହେଇଛି। ତାପରେ 85। 85 ଦେଖିବା, ଏଇଟା କ'ଣ ଆପଣଙ୍କର ହୁ ସେଟ୍ ପିରିୟଡ଼, ଏଇଟା ଗୋଲ୍ଡେନ୍ ଏଜ୍, ଏଇଟା ଦ ରିଜନ୍ ଅଫ୍ ଆପଣଙ୍କର ଶାହଜାହାନକୁ ଗୋଲ୍ଡେନ୍ ଏଜ୍ ଅଫ୍ ଆପଣଙ୍କର ମୁଗଲ ଏମ୍ପାୟାର କୁହାଯାଉଥିଲା। ତାପରେ ମମତାଜ ଫାଦର ୱାଜ୍, ମମତାଙ୍କର ବାପା କିଏ ଥିଲେ? ଆପଣଙ୍କର ଆସାଫ ଖାନ। ତାପରେ ନେକ୍ସଟ ଦେଖିବା 87। 87 ଆପଣଙ୍କର ଯାହାକି ଆପଣଙ୍କର ଦ ୱାର୍ଡ଼ ଆପଣଙ୍କର ମୈସୋଲିୟମ୍ is the passage. ପେସେଜରେ ମେସୋଲିୟମର ଅର୍ଥ କ'ଣ? ଏଇଟା a decorative stone building over a grave, ଅର୍ଥାତ୍ ସମାଧି ଉପରେ ଗୋଟେ ସୁନ୍ଦର ବିଲ୍ଡିଂ। ନେକ୍ସଟ ଦେଖିବା, the word in the second line of the last paragraph refer to. ଏଇଟା କାହାକୁ ବୁଝାଉଛି? ଏଇଟା ମାର୍ବଲକୁ ବୁଝାଉଛି, the marble. The aim of the teaching English to acquire knowledge. ଏଇଟା କ'ଣ ଆପଣଙ୍କର? ଏଇଟା ଲାଙ୍ଗୁଏଜ, ଯେହେତୁ ଏଇଟା ଗୋଟେ ଲାଙ୍ଗୁଏଜ ସବଜେକ୍ଟ, ତ ଲାଙ୍ଗୁଏଜ ସ୍କିଲ୍ ହେବ। ତାପରେ NCF 2005 ଅନୁଯାୟୀ ଯଦି ଏଜୁକେସନର ତାର ମୁଖ୍ୟ ଉଦ୍ଦେଶ୍ୟ କେଉଁଟା ହେବ ଆପଣଙ୍କର? ଯଦି ଦେଖିବା 90ର କରେକ୍ଟ ଆନ୍ସର୍ ମୁଁ କହିବି ଆପଣମାନଙ୍କର ଏଇଟା ଡି ହେବ। ଏଇଟା ବି, ଏଇଟା ବି, ଏଇଟା ବି, ତିନୋଟି ଅଟେ। ନେକ୍ସଟ ଦେଖିବା ତାପରେ ଗଣିତ। ଏଇଟା ଆପଣଙ୍କର ଥିଲା ଇଂଲିଶର ଆପଣଙ୍କର ଟୋଟାଲ 30ଟି ପ୍ରଶ୍ନ। ଆଉ ଦୁଇଟି ସବଜେକ୍ଟ ରହିଲା, ଆପଣ ନିହାତି ଦେଖନ୍ତୁ। ଏହାର କରେକ୍ଟ ଆନ୍ସର୍ ଆମେ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଏଥିରେ କୌଣସି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ ସେ ଅନୁଯାୟୀ କହିବୁ, କିନ୍ତୁ ଆମେ ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍ ହିଁ ଦେଉଛୁ। ନେକ୍ସଟ ଦେଖିବା ନମ୍ବର 91। 91ରେ ଦେଉଛି ଯେ ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଚାରି ଗୁଣ ହେଲେ କ୍ଷୁଦ୍ରତମ କୋଣର ପରିମାଣ କ'ଣ? ଏଟାର ମ୍ୟାଥମେଟିକ୍ସ ଯେତେବେଳେ ଆମେ ସମାଧାନ କଲେ ବହୁତ ସମୟ ଲାଗିବ, ମୁଁ କେବଳ ଆନ୍ସର୍ ହିଁ କହିଦେଉଛି। 91ର ଆପଣଙ୍କ କରେକ୍ଟ ଆନ୍ସର୍ ହେବ ଏ। ୟା ପରେ ପରେ ମୁଁ ଆପଣଙ୍କୁ ସମାଧାନ କରିବି ଗୋଟେ ଗୋଟେ ପରେ ଗୋଟିଏ। ତାପରେ 92। 92ର ଏଇଟା ହେବ ଆପଣଙ୍କର, ଏଇଟା ଗୋଟେ ତ୍ରିଭୁଜର ମଧ୍ୟମାତ୍ରା ପରସ୍ପରକୁ 1:2 ଅନୁପାତରେ କରନ୍ତି। ନେକ୍ସଟ ଦେଖିବା, ତାପରେ ଦେଖିବା ଯେ ନିମ୍ନଲିଖିତ ମଧ୍ୟରେ କେଉଁଟି ରମ୍ବସର ଧର୍ମ ନୁହେଁ? ଏଇଟା କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତଘନର ଧାରର ସଂଖ୍ୟା। ଆୟତଘନର ଧାର ସଂଖ୍ୟା ହେଉଛି ଆପଣଙ୍କର 12, 12 ରହୁଛି, ଆପଣ ଜାଣିପାରୁଥିବେ। ଏଇଟା ହେବ ଆପଣଙ୍କର 12.5% ଲାଭ ହେବ। ତାପରେ ଦେଖିବା 96। 96ରେ ଆପଣଙ୍କର ଏଇଟା ହେବ କରେକ୍ଟ ଆନ୍ସର୍, ଏଇଟା 40 ଡିଗ୍ରୀ। ଏଇ କୋଣର ପରିମାଣ ମାଗିଥିଲା, ଏଇଟା 40 ଡିଗ୍ରୀ ହେବ ଏଇ କୋଣର ପରିମାଣ। ତାପରେ ଦେଖିବା ନେକ୍ସଟ ଆପଣଙ୍କ ପାଇଁ ରହିଛି 97। 97ରେ ଆପଣଙ୍କର ଏଇଟା ହେବ 41006, ଏଇଟା କରେକ୍ଟ ଆନ୍ସର୍ ହେବ। ତାପରେ 98। 98ରେ ଆପଣମାନେ ଦେଖିପାରିବେ ଏଇଟା କେତେ ରହିବ? ଏଇଟା ଆପଣଙ୍କର ରହିବ କେତେ ଅଶୋଧିତ ତେଲରୁ ହେବ? 112 ଲିଟରରୁ ହେବ, ଏଇଟା ଡିରୁ। ନେକ୍ସଟ ନମ୍ବର ଦେଖିବା, ତା ପରବର୍ତ୍ତୀ ପ୍ରଶ୍ନ 99। 99ରେ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜନ୍ ରହୁଛି ଯେ ଯମଜ ମୌଳିକ ସଂଖ୍ୟା କୁହାଯାଇଛି। ଯମଜ ମୌଳିକ ଅର୍ଥାତ୍ ଆପଣମାନେ ଜାଣିନିଅନ୍ତୁ ଯେ ଦୁଇଟି ପାଖାପାଖି ମୌଳିକ, 2 ବି ମୌଳିକ, 3 ବି ମୌଳିକ। 2 ପରେ 3, 3 ପରେ 5, 5 ପରେ 7, 7 ପରେ ଆସିଛି ଆପଣଙ୍କର 11, 11 ପରେ 13, 13 ପରେ ଆସୁଛି 17। ତ ସେଇ ହିସାବରେ ଦେଖିଲେ ପାଖାପାଖି ମୌଳିକ କେଉଁଟା ହେଉଛି? 2, 3, ତାପରେ 11, 13 ବି ହେବାର କଥା। ଅର୍ଥାତ୍ ଏଇଠି ଦୁଇଟି ଆନ୍ସର୍ ରହୁଛି। ଯଦି ଆମେ ଏଇଠି ଦେଖିବା ତ ଆପଣଙ୍କର କେଉଁଥିଟା ରହୁଛି? ଆପଣଙ୍କର ଦୁଇଟି ଆନ୍ସର୍ ରହୁଛି। ହୁଏତ ଆପଣଙ୍କୁ ଏ ନା ସି ଯେଉଁଟା କଲେ ବି ମାର୍କ ମିଳିପାରେ, ନହେଲେ ଏଥିରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ସେଇଟା ଆମେ ଆପଣମାନଙ୍କୁ କହିବୁ। ଠିକ୍ ଅଛି, ନେକ୍ସଟ ତା ପରବର୍ତ୍ତୀ ଦେଖିବା ଯେ ନମ୍ବର 100। 100 ଆପଣମାନେ ଦେଖିପାରିବେ, 100ରେ କ'ଣ ରହୁଛି? ଏଇଟା ଆପଣଙ୍କର କେଉଁଟା ହେବ? 100 କୋଶ୍ଚିନ୍ର ଆନ୍ସର୍ ହେବ, ମୁଁ ଆପଣଙ୍କୁ ଡାଇରେକ୍ଟ ହିଁ କହୁଛି, 100ର କୋଶ୍ଚିନ୍ ଆନ୍ସର୍ ଏଇଟା ସି ହେବ, 365। ତାପରେ ଦେଖିବା 101, ଏଇଟା ଆପଣଙ୍କର ହେବ, ଏଇଟା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ପରେ ବର୍ତ୍ତମାନ ଦେଖିବା, ନେକ୍ସଟ ଦେଖିବା, ଏଇଟା ହେବ ଆପଣଙ୍କର ରହୁଛି ଯେ ଗୋଟେ ବୃତ୍ତ ଡ୍ୟାସ୍ ଓ ଡ୍ୟାସ୍ର ଅନୁପାତ। ଆପଣଙ୍କର ଏଇଟା ହେବ ଯେ କେଉଁଟା ପରିଧି ଆଉ ପରିଧି ହେଲା 2 ପାଇ ଆର୍, ବ୍ୟାସ ହେଲା 2 ଆର୍। ଆପଣ କାଟି ଦିଅନ୍ତୁ, କେତେ ରହୁଛି? ପାଇ ରହୁଛି। ତ ଏଇଟା ହେବ ଆପଣଙ୍କର ପାଇ, ତ ଡି ହେବ ଆପଣଙ୍କର ଅପସନ୍, କରେକ୍ଟ ଅପସନ୍। ତାପରେ ୟାରଟା ଆପଣଙ୍କର ହେବ 37/30, ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 104। 104ରେ ଆମେ ଦେଖିବା କେଉଁ ପଦ୍ଧତିରେ ପୂର୍ବ ପଦ୍ଧତି ନିୟମକୁ ବ୍ୟବହାର କରି ଗାଣିତିକ ବ୍ୟାସ ସମାଧାନ କରାଯାଇପାରିବ। ଏଇଟା ଅବରୋହ ହିଁ ହେବ। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ 105। 105ରେ ଆପଣଙ୍କର ଏଇଟା ହେବ ଆପଣଙ୍କର, ଯେହେତୁ ସେ ଗଣିତ ଶିକ୍ଷାରେ ଏଇଟା ବିଶ୍ଳେଷଣ ପଦ୍ଧତି ହେବ, 105ର ବିଶ୍ଳେଷଣ ପଦ୍ଧତି ଡି। 106ରେ ଦେଖିବା। 106ରେ କ'ଣ ଦେଖିବା ଯେ କେଉଁଟି ଗଣିତର ସ୍ୱରୂପ ନୁହେଁ? କେଉଁଟା ଗଣିତର ସ୍ୱରୂପ? ଏଇଟା ସଂରଚନା, ଏଇଟା ଅଟେ, ଏଇଟା ଅଟେ, ଏଇଟା ବି ଅଟେ, କିନ୍ତୁ ସଂରଚନା ନୁହଁ। ତାପରେ 107। 107ରେ ଆମେ ଦେଖିବା କ'ଣ ରହିଛି। ପିଲାଙ୍କ 7ରୁ 12 ବର୍ଷ ଭିତରେ ଏଇଟା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ରହୁଛି 7ରୁ 12 ବୟସକୁ। ତାପରେ ଦେଖିବା 108। 108ରେ ଆପଣଙ୍କର ଦେଖିପାରିବା ଯେକୌଣସି ଗଣିତ ଶିକ୍ଷଣରେ, ମୁଁ ଆପଣଙ୍କୁ ଏ ନମ୍ବର ପୂର୍ବରୁ ହିଁ କହିଥିଲି ଯେ ସୂତ୍ର ଆଉ ସଂଜ୍ଞାକୁ ମନେ ପକାଇବା, ଏଇଟା ଡାଇରେକ୍ଟ ଜ୍ଞାନ ଉପରେ ହିଁ ଯାଉଛି, ଡାଇରେକ୍ଟ କୋଶ୍ଚିନ୍ ଆସିଛି। ତାପରେ ଏଇଟା ଆପଣଙ୍କର ଏଇଟା କେଉଁଟା ହେବ ଯେ ନିମ୍ନସ୍ଥ ମଧ୍ୟରେ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଏଇଟା ଆପଣଙ୍କର ସବୁ ହେବ ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ ଦେଖିବା ଯେ କେଉଁଟି ଏକ ଗଣିତିକ ପାଠ ଯୋଜନାର ମୁଖ୍ୟ? ଗଣିତ ପାଠ ଯୋଜନାର ମୁଖ୍ୟ ହେଉଛି ଆପଣଙ୍କର 10 1110ରେ ଏଇଟା ହେବ ସାଧାରଣ ଉପାଦାନ ନୁହେଁ ବୋଲି କୁହାଯାଇଛି। ଏଇଟା ସାଧାରଣ ଯୋଜନା ଉପାଦାନ ନୁହେଁ। ବାକି ଏଇଟା ଅଟେ, ଏଇଟା ବି ଅଟେ, କିନ୍ତୁ ସାଧାରଣ ଯୋଜନା ନୁହେଁ। ତାପରେ ନେକ୍ସଟ ଦେଖିବା, ଅମୂର୍ତ୍ତତା ହେଉଛି ଗଣିତର ବଳ, ଏଇଟାକୁ ଆପଣଙ୍କର କିଏ କହିଥିଲେ? 111ର ଆପଣଙ୍କର କରେକ୍ଟ ଆନ୍ସର୍ ଏଇଟା ଆପଣମାନେ ନିଜେ କହିବେ। ଏଇଟା ନିଜେ ଆପଣ ସର୍ଚ୍ଚ କରନ୍ତୁ ଆଉ ଏଠି ତାର ଆନ୍ସର୍ ଦେବେ କ'ଣ ରହୁଛି। ଏଇଟା ଟିକେ ଡାଉଟ୍ ରହିଲା ହେଲା। ତାପରେ ନେକ୍ସଟ ଦେଖିବା 112। 112, ନିମ୍ନସ୍ଥ କେଉଁଟି ଏକ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅନ୍ୟ ତିନୋଟି ଠାରୁ ଭିନ୍ନ ଯଦି ଦେଖିବା, ଗଣିତ ସମ୍ବଳ ଗୃହ। ତାପରେ ନେକ୍ସଟ ଦେଖିବା 113। 113ରେ ଆମେ ଦେଖିବା କ'ଣ ରହିଲା ଯେ କେଉଁଟି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଗୋଟେ ଉପାଦାନ ଅଟେ? କେଉଁଟା ଆପଣଙ୍କର? ଏଇଟା ଅପସନ୍ ଡି ହେବ। ନେକ୍ସଟ ଦେଖିବା 114, ଏଇଟା କେଉଁଟା ହେବ ଆପଣଙ୍କର? ଯଦି 172 ଡ୍ୟାସ୍ ଆଉ ଏଠି ଏଇଟା କେଉଁଟା ଲେଖିଲେ ଏଇଟା ହେବ? 1 ଲେଖିଲେ ହିଁ ହେବ। 7 1 8 8 2 ଆପଣଙ୍କର 10, 10 11 ରହିଛି, 11 1 ହେଲେ 12, 12 ହେଲେ 3 ଦ୍ୱାରା ବିଭାଜ୍ୟ ହେଲା, ଏ ତ 1 ହେବ ନିହାତି। ନେକ୍ସଟ ଦେଖିବା ଆପଣଙ୍କର 115। 115ରେ ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ ହେବ 5/8, 5/8। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ଯେ 116, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗସାଗୁ କେତେ? ଆପଣମାନେ ଜାଣିଥିବେ, ଏଇଟା କରେକ୍ଟ ଆନ୍ସର୍ 1। ତାପରେ 80 ଓ 90 ମଧ୍ୟବର୍ତ୍ତୀ ପୂର୍ଣ୍ଣବର୍ତ୍ତୀ ବର୍ଣ୍ଣନ ସଂଖ୍ୟା କେଉଁଟା ହେବ? 9 9 81, ଏଇଟା ହିଁ ଆସୁଛି। 10 100, ସେଟା ହେବ ନାହିଁ। ଆପଣଙ୍କର ଏଇଟା 0.1ର 0.1 ଶତକଡ଼ା 10 ହେବ। 0.1ରେ ଆପଣ 10 ମଲ୍ଟିପ୍ଲାଏ କରିଦିଅନ୍ତୁ, ଜଣାପଡ଼ିଯାବ। 0 0 ଅର୍ଥାତ୍ 10 ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, ଜିରୋ ପଏଣ୍ଟ କ'ଣ ହେବ? 0.01% ହେଇଯିବ। ଅର୍ଥାତ୍ ଆପଣଙ୍କର ଏଇଟା ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 119। 119ରେ ଆପଣମାନେ ଦେଖିପାରିବେ, ୟାର କରେକ୍ଟ ଆନ୍ସର୍ ହେବ 1440 ଟଙ୍କା। ତାପରେ 120। 120ରେ ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ ହେବ। 120ର ମୁଁ କହିବି, 120ର କରେକ୍ଟ ଆନ୍ସର୍ ଏ, ଅଗଷ୍ଟ 13 ତାରିଖ 11 ପିଏମ୍ରେ। ନେକ୍ସଟ ଦେଖିବା ତାପରେ ଏଇଟା ସରିଲା ଆପଣଙ୍କର କେଉଁଟା ସରିଲା? ମ୍ୟାଥମେଟିକ୍ସ। ତାପରେ ସୋସିଆଲ ସାଇନ୍ସ, ମାତ୍ର ଆଉ ରହିଲା 30ଟି ପ୍ରଶ୍ନ। ଏଇଟା ଆପଣଙ୍କର ଯଦି 121ରେ ଆମେ ଦେଖିବା, 121ରେ ଆପଣ କରେକ୍ଟ ଆନ୍ସର୍ ପାଇବେ। ଏଇଟା ହେବ ଚାର୍ଟ। ଯେହେତୁ ନନ୍ ପ୍ରୋଜେକ୍ଟେଡ୍ ଟିଚିଂ ଆର୍ଟସ୍ ଦିଆଯାଇଛି, ଏଇଟା ଚାର୍ଟ ହିଁ ହେବ। ବାକି ସବୁ ପ୍ରୋଜେକ୍ଟେଡ୍ ଆର୍ଟ, ଚଳଚ୍ଚିତ୍ର, ଏପିଡିଆସ୍କୋପ୍ ଆଉ ସ୍ଲାଇଡ୍। ତାପରେ ଇଭିଏସ୍ ଜ୍ଞାନରେ ଯଦି ଆମେ ଦେଖିବା, କାର୍ଯ୍ୟକଳାପର କଥା ଯଦି କହିଛି, ତାହେଲେ ଏହାର ଆପଣଙ୍କର ଏଗୁଡ଼ିକ ସମସ୍ତ ହେବ। ତାପରେ K2, K2ର ତାର ଆପଣ ଜାଣିଥିବେ ନା, ଏଇଟା ତ ଫେମସ୍ କୋଶ୍ଚିନ୍, ଗଡୱିନ୍ ଅଷ୍ଟିନ୍ ହେବ ବି। ଗଙ୍ଗା ନଦୀର ତ୍ରିକୋଣଭୂମି, ଏଇଟା ବି ଆପଣ ଜାଣିଥିବେ, ସୁନ୍ଦରବନ। ତାପରେ କେଉଁଟି ଏଇଟା ରହିଛି ଆପଣଙ୍କର ଜଳବାୟୁର ନିୟାମକ ନୁହେଁ? ଜଳବାୟୁର ନିୟାମକ ଆପଣଙ୍କର କେଉଁଟା ହେବ? ଲାଟିଚ୍ୟୁଡ଼ ନୁହେଁ, ଅଲ୍ଟିଚ୍ୟୁଡ଼ ହୁଏ, ଏଇଟା ସବୁ ହେବ। ଆନ୍ସର୍ ଏ ହେବ ରହିବ। ନେକ୍ସଟ ଦେଖିବା 126। 126ରେ ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଏଇଟା ତାମିଲନାଡ଼ୁ। ତାମିଲନାଡ଼ୁ ହେଉଛି ହାଏଷ୍ଟ ଆପଣଙ୍କର tea producing in India. Next ଦେଖିବା, ପିଲାମାନେ ଆସାମ ବୋଲି କହିବେ, କିନ୍ତୁ ଆସାମ ନୁହଁ, ତାମିଲନାଡ଼ୁ ଏଇଟା। 127, 127ରେ କ'ଣ ଦେଖିପାରିବେ? ନିମ୍ନଲିଖିତ କେଉଁଠି ଭୂଗୋଳର ସୀମାରେ ଆପଣଙ୍କର ଅଟେ? ଏଇଟା ଆପଣଙ୍କର ତିନୋଟି ହେବ ଟିଚିଂ ଏଡ୍ସ, ଆପଣଙ୍କର ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା 128। 128ରେ ଆପଣଙ୍କର କେଉଁ ଶିକ୍ଷଣରେ ଦେଖିପାରିବେ ଶ୍ରେଣୀ ଶିକ୍ଷଣ ସମ୍ପୂର୍ଣ୍ଣ ଭାବେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଏଇଟା ଶିକ୍ଷକ କେନ୍ଦ୍ରିକ। ମୁଁ ପୂର୍ବରୁ ଏ ପ୍ରଶ୍ନ କହିଛି ଆପଣମାନଙ୍କୁ, ଏଇଟା ଜାଣିଥିବେ ଯେ କ୍ଲାସ୍ କରିଛି। କେଉଁଟା ଆପଣଙ୍କର ତାପ ସର୍ବୋତ୍ତମ ସୁପରିବାହୀ? ଏଇଟା ଆପଣଙ୍କର ପାରଦ। ତାପରେ NH4 whole twice CO2। ଦେଖ, ନାଇଟ୍ରୋଜେନ୍ ଅଛି ଦୁଇଟି, ହାଇଡ୍ରୋଜେନ୍ ଚାରି ଦୁନେ ଆଠଟି, କାର୍ବନ ଗୋଟିଏ ଆଉ ଅକ୍ସିଜେନ୍ ତିନୋଟି। 3 1 4, 4 4 8 12, 12 ଆଉ ଆପଣ 2 ଦେଖିଲେ ଏଇଟା ହେବ ଅପସନ୍ 14, ଅର୍ଥାତ୍ 8 2 10, 10 3 13 ଆଉ 1 14। ଏଇଟା ଆପଣଙ୍କର 14 ହେବ, ଏ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଆପଣଙ୍କର 131। 131 ଆପଣଙ୍କର ଦେଖିବେ, ଏଇଟା ଓଜନର ଏକକ ହେଉଛି ନ୍ୟୁଟନ୍ ଏକକ। ତାପରେ 10 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଆପଣଙ୍କର 5 ସେଣ୍ଟିମିଟର ପର ସେକେଣ୍ଡ ସମ ବେଗରେ ବ୍ୟତି ଗଲେ, ଏଇଟା ଆପଣଙ୍କର ହାଫ୍ MV square formula ଆପଣ ଲଗେଇ ଦେଇକି କରିପାରିବେ, ଏଇଟା ବାହାରିଯିବ 125 ଜୁଲ୍। ଉଡ଼ୁଥିବା ପକ୍ଷୀର ଆପଣ କେଉଁ ପ୍ରକାର ଶକ୍ତି ରହୁଛି? ଏଇଟା ଉଭୟ। ଯେତେବେଳେ ଉଡ଼ୁଛି ସେଇଟା ସ୍ଥିତି, ସେ ଉପରେ ରହିଛି ସେଇଟା ସ୍ଥିତି ଶକ୍ତି, ଆଉ ଗତି କରୁଛି ସେଇଟା ଗତିଜ ଶକ୍ତି। ତାପରେ 134। 134ରେ ଯଦି ଆମେ ଦେଖିବା, କେଉଁମାନେ ସେ ବିଜ୍ଞାନର ସତ୍ୟତା ଅନୁସନ୍ଧାନ କରି ସେମାନଙ୍କର କେଉଁ ପଦ୍ଧତି ବ୍ୟବହାର କରନ୍ତି? ଏଇଟା ହେବ ଆପଣଙ୍କର, ଏଇଟା 134ର ଯଦି ଦେଖିବା କରେକ୍ଟ ଆନ୍ସର୍ ହେବ ବି, ବିଶ୍ଳେଷଣ ପଦ୍ଧତି। ତାପରେ 135। 135ରେ ଆମେ ଯଦି ଦେଖିବା, ଏଇଟା ଆପଣଙ୍କର ରହୁଛି କେଉଁଟା ଆପଣଙ୍କର ରହିବା ଉଚିତ ନୁହଁ? ସମସ୍ୟା ଜନିତ ପରିସ୍ଥିତିର ଚିହ୍ନଟ ଆଉ ବିଚାରର ବିବୃତ୍ତି, ଅର୍ଥାତ୍ ଏ ଦୁଇଟା, ଅର୍ଥାତ୍ ଅପସନ୍ ଏ। ଅପସନ୍ ଏରେ ଅଛି ଫାର୍ଷ୍ଟ ଆଉ ସେକେଣ୍ଡ। କିଏ ଭାରତର ପ୍ରଥମ ନାଗରିକ? ଭେରି ଇଜି କୋଶ୍ଚିନ୍, ରାଷ୍ଟ୍ରପତି। ତାପରେ କେତେ ଜଣ ବ୍ୟକ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ଦିଅନ୍ତି? ଏଇଟା ଆପଣଙ୍କର କେତେ ରୁହେ? ନମ୍ବର ସି, 137ର ଯଦି କହିବା ସି ହେବ, 12। ନେକ୍ସଟ ଦେଖିବା 130, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟରେ ଏଇଟା କରାଯାଇଛି ଆପଣଙ୍କର 356। ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଏଇଟା 1948, ଆପଣମାନେ ଦେଖିପାରିବେ। ଜୟରାଜଙ୍କୁ କେବେ ଶାସନ କ୍ଷମତା ଦେଇଥିଲା? ଏଇଟା ଆପଣଙ୍କର 1803। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୟରେଖାର ଗୋଟେ ପ୍ରକାରର ହୋଇପାରେ? ସମୟରେଖା ଗୋଟେ ପ୍ରକାର ଯଦି ହେବା, କ୍ରମବର୍ଦ୍ଧିଷ୍ଣୁ, ଚରିତ୍ର, ଏଇଟା ତୁଳନାତ୍ମକ, ଅର୍ଥାତ୍ ଉପରୋକ୍ତ ସମସ୍ତ ହେବ। ତାପରେ 142। 142ରେ ଆପଣ ଦେଖିବେ, କେଉଁଟି ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର ଅଟେ? ରାଜନୈତିକ ମାନଚିତ୍ର ହିଁ ଆପଣଙ୍କର ମାନ ଅନୁଯାୟୀ ଅଟେ। ତାପରେ ଯଦି ଦେଖିବା, କେଉଁଟି ମନୋବୈଜ୍ଞାନିକ ଇତିହାସର ପରୀକ୍ଷଣ ପାଇଁ ଆପଣଙ୍କର କ୍ଷେତ୍ର ଭ୍ରମଣ ପ୍ରଦେଶ ପରିଶୋଧ କରିଥିଲେ? ଏଇଟା ଆପଣଙ୍କର ଜନ୍ ଡିୱି। ତାପରେ ନେକ୍ସଟ ଦେଖିବା 144 1, ଡେଙ୍ଗୁ ରୋଗର ବାହକ। ଡେଙ୍ଗୁ ରୋଗର ଏଇଟା ଏଡିସ୍ ମଶା। ନେକ୍ସଟ 140, ମଣିଷର ବାୟୋମେଟ୍ରିକ୍ ଆପଣଙ୍କର ଲାବୋରେଟୋରୀ କେଉଁଟା ବୋଲି କୁହାଯାଏ? ଏଇଟାକୁ ଲିଭର ବୋଲି କୁହାଯାଏ। ଲିଭରକୁ ବାୟୋମେଟ୍ରିକ୍ ଲାବୋରେଟୋରୀ ବୋଲି କୁହାଯାଉଛି। ଜୀବଜନ୍ତୁ ଯାହା ରାତ୍ରିରେ ସକ୍ରିୟ ରହନ୍ତି, ଏଇଟା is all, ଅର୍ଥାତ୍ ଏଗୁଡ଼ିକ ସମସ୍ତ। ନବୀକରଣ ଯୋଗ୍ୟ ଶକ୍ତି ଯାହାକି ପୁଣି ଥରେ ବ୍ୟବହାର ହେଇପାରିବ, ସେଇଟା ଉଦ୍ଭିଦ। ଏଇଟା ଥରେ ସରିଲା ମାନେ ଆଉ ଥରେ ବ୍ୟବହାର ହେଇପାରିବ ନାହିଁ। ତାପରେ 148, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ 700 ବାଇ 7000 ବାଇ 8000 ଆପଣଙ୍କର WBCର ପରିମାଣ ହେଉଛି। ତ ପ୍ରାଣୀମାନଙ୍କର ଆପଣଙ୍କର ଜୀବକୋଷରେ କେଉଁଟି ଦେଖାଯାଏ ନାହିଁ? କେଉଁଟା ଦେଖାଯାଏ ନାହିଁ ଯଦି କୁହାଯିବ, ନେକ୍ସଟ ମୁଁ ଦେଖୁଛି ଆପଣମାନଙ୍କୁ କେଉଁଟା ଦେଖାଯାଏ ନାହିଁ ହେବ। ଦେଖାଯାଏ ନାହିଁ ଯଦି ଆମେ ଦେଖିବା, ସେଇଟା ପ୍ଲାଷ୍ଟିଡ୍। ଏଇଟା କରେକ୍ଟ ଆନ୍ସର୍ ହେବ ଡି। ନେକ୍ସଟ ତା ପରବର୍ତ୍ତୀ ପ୍ରଶ୍ନ 150, ଶେଷ ପ୍ରଶ୍ନ ଆପଣମାନଙ୍କ ସକାଶେ, ଗୋଷ୍ଠୀ କାର୍ଯ୍ୟ ମାଧ୍ୟମରେ EVS ଶିଖିବାର ନିୟତ, ଏଇଟା ଆପଣଙ୍କର ଆସାଇନମେଣ୍ଟ ହେବ। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଟୋଟାଲ୍ 150 କୋଶ୍ଚିନ୍ର ଆମେ ଆନ୍ସର୍ ଆପଣଙ୍କୁ ଦେଲୁ, ଯାହାକି ଆପଣଙ୍କୁ ସର୍ଟଲି ଦେବାର ଥିଲା ପେପର୍ 1 ପାଇଁ। ଆମେ ତାପରେ ନେକ୍ସଟ ଦେଖିବା, ଆସନ୍ତାକାଲି ଆମେ ଆପଣଙ୍କ ପାଇଁ ପେପର୍ 2ର ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ିକି ରହିଥାନ୍ତୁ ଏବଂ ଆଗକୁ ମଧ୍ୟ ଆମେ JTC ପାଇଁ ଜୋରଦାର ପ୍ରୟାସ କରିବୁ ଯେ ଆପଣମାନେ କିପରି JTC ମଧ୍ୟ ପ୍ରିପାରେସନ୍ କରିକି 100% ସକ୍ସେସ୍ ହେବେ, ସେଥିପାଇଁ ଆମେ ଅହରହ ପ୍ରୟାସ ଚଳାଇଥିବୁ। Thanks for watching this video. Bye.